ଭୁବନେଶ୍ୱର ଜାଗମରାସ୍ଥିତ ସିଦ୍ଧେଶ୍ଵର ଦେବ ଯୁବକ ସଙ୍ଘ ପକ୍ଷରୁ ଗଣେଶ ପୂଜା ଅନୁଷ୍ଠିତ ହୋଇଛି। କେଦାରନାଥ ଢାଞ୍ଚାରେ ସୁନ୍ଦର ତୋରଣ ସହିତ ଗୋ ସୁରକ୍ଷାର ବାର୍ତ୍ତା ଏଥିରେ ଦିଆଯାଇଛି। ଏହି ଗଣେଶ ପୂଜା ଦେଖିବାକୁ ଶ୍ରଦ୍ଧାଳୁଙ୍କ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ଗୋମାତାମାନଙ୍କୁ ରାସ୍ତାରେ କିମ୍ବା ଏଣେତେଣେ ନ ଛାଡ଼ିବାକୁ ସିଦ୍ଧେଶ୍ଵର ଦେବ ଯୁବକ ସଂଘର ସଦସ୍ୟମାନେ ଲୋକଙ୍କୁ ସଚେତନ କରିଛନ୍ତି। ଆସନ୍ତା 27 ତାରିଖରେ ଏଠାରେ ବିସର୍ଜନ କାର୍ଯ୍ୟକ୍ରମ ରହିଛି।
ଦେଖନ୍ତୁ, ଆମେ ସବୁ ବର୍ଷ କ୍ଲବରେ ପୂଜା ସହିତ କିଛି ନା କିଛି ବାର୍ତ୍ତା, ସୋସିଆଲ ଆୱାରନେସ୍ ଆମର ରଖିଥାଉ। ଏ ବର୍ଷ ଆମର ଗୋ ସୁରକ୍ଷା ଉପରେ ରଖିଛୁ। ଆଉ ତା ସହିତ କେଦାରନାଥ ମନ୍ଦିର ଢାଞ୍ଚାରେ ଆମେ ତୋରଣ କରିଛୁ। ତା ସହିତ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲୁଛି, 2-3 ଦିନ ହେଲା ଚାଲିଲାଣି। କାଲି ଆମର 4-5 ହଜାର ଲୋକ ଆମେ ପ୍ରସାଦ ସେବନ କରୁଥିଲୁ। ଆଉ ଆଜି ବର୍ତ୍ତମାନ ଆମର ଓଲିଉଡ଼ ସିଙ୍ଗର ନବ୍ୟଜ୍ୟୋତି ଆସିଛନ୍ତି, ଯିଏକି ଏଠି ସଙ୍ଗୀତ ପରିବେଷଣ ଏଇନା କରୁଛନ୍ତି। ଏଇଭଳି ଭାବରେ ଆମର ପୂଜା ଚାଲିଛି, ଯେଉଁଟାକି ଶାନ୍ତି ଶୃଙ୍ଖଳା ସହିତ ଆମର ସବୁ ଜିନିଷ ଚାଲିଛି। ରୋଡ଼ ସାଇଡ଼୍ କ୍ଲବ୍ ହେଲେ ମଧ୍ୟ ନା ଟ୍ରାଫିକ୍ରେ କୌଣସି ସମସ୍ୟା ହେଉଛି ନା କୌଣସି ପ୍ରକାର ଡିଷ୍ଟର୍ବାନ୍ସ। ଆମର କ୍ଲବ୍ର ସବୁ ସଦସ୍ୟ ଭଲେଣ୍ଟିୟର ମାନେ ସୁଚାରୁ ରୂପେ ନିଜ ଦାୟିତ୍ୱ ତୁଲାଉଛନ୍ତି ଆଉ ସବୁ ବହୁତ ବଢ଼ିଆ ଭାବରେ ଚାଲିଛି।